ଡ୍ରାଇଭର ମହାସଂଘର ଆନ୍ଦୋଳନ ବେଳେ ଉତ୍ତେଜନା। ବ୍ରହ୍ମପୁର ପୋକଡ଼ିବନ୍ଧ ଛକ ନିକଟ ଜାତୀୟ ରାଜପଥରେ ଡ୍ରାଇଭର ପୋଲିସ ମୁହାଁମୁହିଁ। ପୋଲିସ କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଡ୍ରାଇଭର। ଡ୍ରାଇଭରଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ଏକାଧିକ ପୋଲିସ। ଗୋଳନ୍ଥରା ଥାନା ଅଧିକାରୀ ଓ ଗୋପାଳପୁର ଏଏସ୍ଆଇ ଆହତ ହୋଇଛନ୍ତି। ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏ ପ୍ରକାରର ଅପ୍ରୀତିକର ସ୍ଥିତି କାହିଁକି ଉତ୍ପନ୍ନ ହେଲା? ଆଉ ମୁଖ୍ୟ କଥା ହେଉଛି, ଯେଉଁଭଳି ଭାବରେ ପୋଲିସ କର୍ମଚାରୀମାନେ ଆହତ ହୋଇଛନ୍ତି, ଅନ୍ତତଃ ସେମାନେ କେବେ ଆଶା କରୁନଥିଲେ କି ଏ ପ୍ରକାରର ଗୋଟିଏ ଘଟଣା ଘଟିବ ବୋଲି।
ନିଶ୍ଚିତ ମୃଣାଳ, ଦେଖନ୍ତୁ, ଆମେ ଉଭୟ ପକ୍ଷରେ କଥା କହିବା। ଯେଉଁ ସଂଘର ସଦସ୍ୟମାନେ ଏଠି ସାମିଲ ହୋଇଥିଲେ, ସମସ୍ତେ ହୁଏତ ଆଶା କରିନଥିଲେ ଏ ପ୍ରକାର ଘଟଣା ଘଟିବ ବୋଲି। ଆଉ ପୋଲିସ ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନିୟନ୍ତ୍ରଣ କରି ଆସିଥିଲା, ସେମାନେ ମଧ୍ୟ ଆଶା କରିନଥିଲେ ଏ ପ୍ରକାର ଘଟଣା ଘଟିବ ବୋଲି। ତ ପୁରା ଘଟଣା ପଛରେ କିଏ ଖଳନାୟକ, ତାକୁ ବର୍ତ୍ତମାନ ପୋଲିସ ଖୋଜୁଛନ୍ତି। ଅନ୍ୟପଟେ ଆମେ କହି ରଖିବା ଯେ ପୁକୁଡ଼ିବନ୍ଧ ଛକରେ ଯେଉଁଠିକି ଘଟଣା ଘଟିଥିଲା, ସେଠି ଆମେ ଦେଖୁଛେ ଯେ ଦକ୍ଷିଣାଞ୍ଚଳ ଆଇଜି ଉପସ୍ଥିତ ଅଛନ୍ତି, ପୁରା ମନିଟରିଂ କରୁଛନ୍ତି, ବ୍ରହ୍ମପୁର ଏସ୍ପି ଅଛନ୍ତି, ଗଞ୍ଜାମ ଏସ୍ପି ଅଛନ୍ତି, ଏହା ସହିତ ଅନ୍ୟ ପଦସ୍ଥ ଅଧିକାରୀମାନେ ଅଛନ୍ତି। ଯେଉଁ ସଂଘର କର୍ମକର୍ତ୍ତାମାନେ ଏଠି ଧାରଣା ଦେଉଥିଲେ, ସେମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି, କାରଣ ସେମାନେ ଯେତେବେଳେ ପୋଲିସ ଉପରକୁ ଆଟାକ୍ କରିଛନ୍ତି, ପୋଲିସ ମଧ୍ୟ ସେଇ ଆକ୍ସନର ରିଆକ୍ସନ ମଧ୍ୟ ଦେଖାଇଛନ୍ତି। ତ ଏବେ ଖୋଜି ଖୋଜି ସେମାନଙ୍କୁ ଯେଉଁଠି ସେମାନେ ସବୁ ଲୁଚିକି ଥିଲେ, ତାଙ୍କୁ ଆଣିକି ପୋଲିସ ଅଟକ ରଖିଛନ୍ତି। ଅନ୍ୟପଟେ ଏଠି ଯେଉଁ ଅନ୍ୟ ରାଜ୍ୟର ଯେଉଁ ଗାଡ଼ି ଗୁଡ଼ିକ ଅଟକ ରହିଥିଲା, ସେ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଛଡ଼ା ହେଇଛି। ଅନ୍ୟପଟେ ଏତିକି ଆମେ କହିପାରିବା ମୃଣାଳ ଯେ ଯେମିତିକି ଆମେ ପୂର୍ବରୁ କହୁଥିଲୁ ଯେ ବ୍ରହ୍ମପୁର ସହରର ପ୍ରବେଶ ପଥର ବିଭିନ୍ନ ଦିଗର ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ଅଛି, ସେଠି ଏ ପ୍ରକାର ସ୍ଥିତି ଗତକାଲିଠାରୁ ଲାଗି ରହିଥିଲା। ଅର୍ଥାତ୍ ଯେଉଁ ସଦସ୍ୟମାନେ ଏଠି ଧାରଣା ଦେଉଥିଲେ, ସେମାନେ ଗାଡ଼ି ଗୁଡ଼ିକ ବାହାର ରାଜ୍ୟରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଥିଲା, ସେ ଗାଡ଼ିକୁ ଅଟକାଉଥିଲେ। ତ ଏଇ ଘଟଣା ପରେ ଯେମିତିକି କୁହାଯାଏ ଯେ ବିରି ମାଡ଼ରେ କୋଳଥ ଚେପା, ତ ସେହିପରି ଏଇ ଘଟଣା ପରେ ଅନ୍ୟାନ୍ୟ ପଏଣ୍ଟରେ ଯେଉଁଠି ସେ ଯେଉଁ ସଦସ୍ୟମାନେ ଧାରଣାରେ ରହିଥିଲେ, ଗାଡ଼ିକୁ ଅଟକାଉଥିଲେ, ସେମାନେ ସେଠୁ ଛତ୍ରଭଙ୍ଗ ଦେଇଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଥିବା କଥା ନିଜେ ଆଇଜି କହୁଛନ୍ତି, ନିଜେ ଯେହେତୁ ସେ ମନିଟରିଂ କରୁଛନ୍ତି। ଆଉ ଟିକେ ପଚାରିବା ସାର୍, ଆଉ ଟିକେ ଆମେ ଜାଣିବା ପାଇଁ ସାର୍ ଟିକେ ଚାହିଁବୁ ଯେ ବର୍ତ୍ତମାନ ଆଉ କିଛି ଅପଡେଟ୍ ଅଛି କି ସାର୍?
ନା, ବର୍ତ୍ତମାନ ଦେଖୁଛନ୍ତି ଟ୍ରାଫିକଟା ଠିକଠାକ ଚାଲିଛି, ପୋଲିସ ଡେଭଲପମେଣ୍ଟ ଅଛି, ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ଆମେ ଆଗକୁ ବି ଦେଖିବୁ କେମିତି ଆଉଟ୍ ଅଫ୍ ହ୍ୟାଣ୍ଡ ନଯାଏ।
ଗଞ୍ଜାମ ଜିଲ୍ଲାର ଆଉ କିଛି ଅଞ୍ଚଳରୁ, ବିଶେଷ କରି ଯେଉଁ ବ୍ରହ୍ମପୁର ସହର ଯେଉଁ ଏଣ୍ଟ୍ରି ପଏଣ୍ଟ, ଯେମିତିକି ଆପଣଙ୍କର ଏଠି ପୁକୁଡ଼ିବନ୍ଧ ଛକ, ହଳଦିଆ ପଦର ଛକ, ତ ସେପଟେ ଆସ୍କା ରୋଡର ସେଇ ଫାଷ୍ଟ ଗେଟ୍ ଛକ, ସେଠି ଯେଉଁ ଅଟକ ରହିଥିଲେ, ଯେଉଁମାନେ ଧାରଣା ଦଉଥିଲେ, ସେମାନେ ବର୍ତ୍ତମାନ ସେଠୁ ଛତ୍ରଭଙ୍ଗ ଦେଇଛନ୍ତି, ସେମିତି କିଛି ଫିଡବ୍ୟାକ୍ ଆସୁଛି?
ନା, ଦେଖନ୍ତୁ, ବର୍ତ୍ତମାନ ଅଲଗା କୌଣସି ଜାଗାରେ କୌଣସି ଅବଷ୍ଟ୍ରକ୍ସନର ଖବର ଆସୁନାହିଁ, ବଟ୍ କିଛି କିଛି ଜାଗାରେ ସେମାନେ କଂଗ୍ରେଗେସନ୍ ଅଛନ୍ତି। ତ ଆମେ ବର୍ତ୍ତମାନ ଦେଖୁଛୁ, ଯଦି ସେମାନେ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ କରୁଛନ୍ତି କିମ୍ବା ଇଲିଗାଲ କାମ କରୁଛନ୍ତି, ଡେଫିନେଟଲି ଆମେ ଷ୍ଟେପ୍ ଦେବୁ। କିନ୍ତୁ ବର୍ତ୍ତମାନ ସବୁ ଜାଗାରେ ଠିକଠାକ
ଅଛି। ସବୁ ଜାଗାରେ ଠିକ୍ ଅଛି। ବର୍ତ୍ତମାନ ଆମର ଯେଉଁ ସହଯୋଗୀ ସନ୍ତୋଷ, ମୁଁ ପଚାରିବି, ଯେଉଁ ଘଟଣା ଯେତେବେଳେ ଘଟିଲା, ଯେତେବେଳେ ସନ୍ଧ୍ୟା ସମୟରେ ତ ଆରମ୍ଭରୁ ହିଁ ଥିଲ, ସେତେବେଳେ କ'ଣ ସ୍ଥିତି ଥିଲା?
ଦେଖନ୍ତୁ, ଯେତେବେଳେ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ, ପୋଲିସ ଆସିକି ସେମାନଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ପୋଲିସର କଥା ସେମାନେ ନ ଶୁଣି ପୋଲିସ ଉପରୁ ହଠାତ୍ ଆକ୍ରମଣ କରିବାକୁ ଲାଗିଲେ, ଯାହାଫଳରେ ପୋଲିସ ମଧ୍ୟ ତାର ପ୍ରତିକ୍ରିୟା ଦେଲା ଏବଂ ପୋଲିସ ଆଉ ଡ୍ରାଇଭର ମଧ୍ୟରେ ଗୋଟେ ଖଣ୍ଡଯୁଦ୍ଧ ଆରମ୍ଭ ହେଲା। ପରିସ୍ଥିତି ଏତେ ଅଣାୟତ୍ତ ହେଲା ଯେ ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି, ବ୍ରହ୍ମପୁର ଏସ୍ପି ଏବଂ ଆଇଜି ନିଜେ ଆସି ଘଟଣା ତଦନ୍ତ କଲେ।
ବର୍ତ୍ତମାନ ଆମେ କହିପାରିବା ଯେ ପୁରା ସ୍ଥିତି ନିୟନ୍ତ୍ରଣରେ ଅଛି। ଆକ୍ସନ ରିଆକ୍ସନର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ପାଉଛୁ ଆମେ ଯେ ଏଠି ଯେଉଁ ଗାଡ଼ି ଗୁଡ଼ିକ ଅଟକ ରଖାଯାଇଥିଲା, ଗାଡ଼ି ଗୁଡ଼ିକକୁ ବର୍ତ୍ତମାନ ଛାଡ଼ି ଦିଆଯାଇଛି, ଯିଏ ଯାହାର ଗନ୍ତବ୍ୟସ୍ଥଳକୁ ବର୍ତ୍ତମାନ ଯାଉଛନ୍ତି। ଅନ୍ୟପଟେ ଯେଉଁ ଗାଡ଼ି ଗୁଡ଼ିକ ଅଟକ ଅଛି, ଅର୍ଥାତ୍ ଯେଉଁ ମୋଟର ସାଇକେଲ, ଯେଉଁ ଡ୍ରାଇଭର ସଂଘର ଯେଉଁ ସଦସ୍ୟମାନେ କିଏ କେଉଁ ମୋଟର ସାଇକେଲ ଆସିଥିଲେ, ଯେଉଁ ଛତ୍ରଭଙ୍ଗ ଦେଇଛନ୍ତି, ବର୍ତ୍ତମାନ ସେ ମୋଟର ସାଇକେଲକୁ ବର୍ତ୍ତମାନ ଉଠାଉଛନ୍ତି। ତ କୋଉଠି କୋଉଠି ସେମାନେ ଲୁଚିକି ରହିଥିଲେ, କୋଉ ଦୋକାନରେ, କୋଉ ବୁଦା ଭିତରେ, ତାଙ୍କୁ ମଧ୍ୟ ଖୋଜା ହେଉଛି, ତାଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରି ତାଙ୍କୁ ମଧ୍ୟ
ପ୍ରକାଶ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗିରଫଦାରୀ ହୋଇଛି କି ଏ ପ୍ରକାର ଘଟଣା ପରେ?
ଘଟଣା ନାଇଁ, ଦେଖନ୍ତୁ, ଗିରଫ ତ ବର୍ତ୍ତମାନ ଆମେ କହିପାରିବାନି, ଯେହେତୁ ପୋଲିସ ସେମାନଙ୍କୁ ଅଟକ ରଖିସାରିଛି। ପୋଲିସ ପୁରା ତଦନ୍ତ କରିବ। ଯେଉଁ ଫୁଟେଜ ଗୁଡ଼ିକ ମଧ୍ୟ ଆସିଛି ଯେ କିଏ କାହା ଉପରେ ଆଟାକ୍ କରୁଛି, ପୋଲିସ ଉପରକୁ ସେମାନେ କେମିତି ଆଟାକ୍ କରିଛନ୍ତି, ପୋଲିସ ଯେଉଁମାନଙ୍କୁ ଅଟକ ରଖିଛନ୍ତି ସେମାନେ ପ୍ରକୃତରେ ନିରୀହ ନା ପ୍ରକୃତରେ ସେମାନେ ଘଟଣାର ଖଳନାୟକ ଥିଲେ, ତାର ତଦନ୍ତ ପରେ ସେମାନଙ୍କୁ ଗିରଫ କରାଯିବ। ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ଯେ ସେମାନଙ୍କୁ ଡିଟେନ୍ କରାଯାଇଛି। ପ୍ରାୟ ଆମେ କହିପାରିବା ଯେ ଏଇ ଘଟଣାରେ 10ରୁ 15 ଜଣଙ୍କୁ ବର୍ତ୍ତମାନ ପୋଲିସ ଡିଟେନ୍ କରିଛନ୍ତି। ଆଉ ଅନ୍ୟପଟେ ଆଉ କିଛି ଯେଉଁମାନେ ଛତ୍ରଭଙ୍ଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଖୋଜୁଛନ୍ତି। କାରଣ ବର୍ତ୍ତମାନ ପୋଲିସର ପ୍ରଥମ ଦାୟିତ୍ୱ ହେଲା ଯେ ଯେଉଁମାନେ ପୋଲିସ ଉପରକୁ ଆଟାକ୍ କରିଥିଲେ, ଗୋଳନ୍ଥରା ଥାନା ଅଧିକାରୀ କଥା କୁହନ୍ତୁ, ଗୋପାଳପୁର ଥାନାର ଏସ୍ଆଇ କଥା କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ପୋଲିସ କର୍ମଚାରୀ କଥା କୁହନ୍ତୁ କି ଅଧିକାରୀ କଥା କୁହନ୍ତୁ, ତ ସେମାନଙ୍କୁ ପ୍ରକୃତରେ କିଏ ଆଟାକ୍ କରିଥିଲେ, ତ ତାକୁ ବର୍ତ୍ତମାନ ପୋଲିସ ଖୋଜୁଛନ୍ତି। ତାଙ୍କୁ ଯେତେବେଳେ ତାଙ୍କୁ ପୋଲିସ ଟ୍ରେସ୍ ଆଉଟ୍ କରିବ, ଅନ୍ୟପଟେ ଯେଉଁମାନଙ୍କୁ ପୋଲିସ ଅଲରେଡ଼ି ଡିଟେନ୍ କରିସାରିଛି, ସେମାନେ ଯଦି ସେଇ କାମରେ ଲିପ୍ତ ଥିବେ, ସମ୍ପୃକ୍ତ ଥିବେ, ତାହେଲେ ପୋଲିସ ତାଙ୍କୁ ଇମିଡ଼ିଏଟ୍ ଗିରଫ କରିବ। ବର୍ତ୍ତମାନ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ।
ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଉଥିଲେ, ଯେଉଁ ଆନ୍ଦୋଳନକାରୀମାନେ ରହିଥିଲେ ବିଲକୁଲ ଆଉ ସେଠି ନାହାନ୍ତି, ଆଉ ତାର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ପଡ଼ିଛି, ସେଠି ମଧ୍ୟ ଆନ୍ଦୋଳନକାରୀ ନାହାନ୍ତି। ଅର୍ଥାତ୍ ଯେମିତି ଆପଣ କହୁଥିଲେ ଯେ ଗୋଟିଏ ଅଞ୍ଚଳରେ ଯେତେବେଳେ ଆକ୍ସନକୁ ପୋଲିସ ଆସିଥିଲା, ତାର ପ୍ରତିଫଳନ, ତାର ପ୍ରଭାବ ଅନ୍ୟ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଦେଖନ୍ତୁ, ଆକ୍ସନ ଗୋଟେ ପଟେ ସେମାନେ ଯେଉଁ ସଂଘର ସଦସ୍ୟମାନେ ଥିଲେ, ସେମାନେ ତାଙ୍କର ଆକ୍ସନ ଦେଖେଇଲେ ଆଉ ପୋଲିସ ତାର ରିଆକ୍ସନ ମଧ୍ୟ ଦେଖେଇଲା। ତ ଆକ୍ସନ ରିଆକ୍ସନ ଭିତରର ପ୍ରତିଫଳନ ଯଦି ଆମେ କହିବା, ତାହେଲେ ଗତକାଲିଠାରୁ ଯେଉଁ ଅଟକ ରହିଥିଲା ବିଭିନ୍ନ ରାଜ୍ୟରୁ ଯେଉଁ ଗାଡ଼ି ଗୁଡ଼ିକ ବିଭିନ୍ନ ମାଲ ଧରିକି, ଆପଣଙ୍କର ପରିବା କଥା କୁହନ୍ତୁ, ମାଛ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଗ୍ରୋସରୀ ଆଇଟମ୍ କଥା କୁହନ୍ତୁ, ସେସବୁ ଆଣିକି ଯେଉଁ ସେମାନେ ଅଟକ ମାନେ ଗାଡ଼ି ଗୁଡ଼ିକ ସେମାନଙ୍କୁ ଅଟକାଇ ଦିଆଯାଇଥିଲା ରାଜରାସ୍ତା ଉପରେ, ତ ସେଗୁଡ଼ାକ ବର୍ତ୍ତମାନ ଛାଡ଼ି ଦିଆଯାଇଛି। ସେମାନେ ବିଭିନ୍ନ ଅଞ୍ଚଳକୁ ଯିବେ, ଯେମିତିକି ଆପଣଙ୍କର ବ୍ରହ୍ମପୁର ସହର ମାଲ ଗୋଦାମ କଥା କୁହନ୍ତୁ, କଟକର ମାଲ ଗୋଦାମ କଥା କୁହନ୍ତୁ, ଭୁବନେଶ୍ୱର ମାଲ ଗୋଦାମ କୁହନ୍ତୁ, ଯେଉଁ ଯେଉଁ ଅଞ୍ଚଳକୁ ସେମାନେ ମାଲ ପହଞ୍ଚିବା ପାଇଁ ଆସିଥିଲେ ସେଇ ସ୍ଥାନକୁ ସେ ମାଲ ଯିବ। ଅନ୍ୟପଟେ ଯେଉଁ ଏ କଥା ମଧ୍ୟ ଆସୁଛି ଯେ ଅନେକ ବିଭିନ୍ନ ସ୍ଥାନରେ ଯେଉଁ ପେଟ୍ରୋଲ ଡିଜେଲ ପରିବହନ ଗାଡ଼ି ଗୁଡ଼ିକ ଅଟକିଛି, ସେମାନେ ମଧ୍ୟ ହୁଏତ ଏଇ ମୌକାରେ ସେମାନେ ମଧ୍ୟ ହୁଏତ ତାଙ୍କର
ତେଣୁ ସ୍ଥିତି ନିୟନ୍ତ୍ରଣକୁ ଆସିବା ଆଶା କରାଯାଉଛି। ଯେଉଁଭଳି ଭାବରେ ଯଦିଓ ଅପ୍ରୀତିକର ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ତେଣୁ ତାର ମୁକାବିଲା ମଧ୍ୟ କରାଯାଉଛି, ପୁରା ନିୟନ୍ତ୍ରଣକୁ ଆଣିଛି ସ୍ଥିତିକୁ ପୋଲିସ। ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଆଲୋଚନା ରହିଥିବାରୁ।